ଗଞ୍ଜାମ ଜ଼ିଲ୍ଲା ହିଞ୍ଜିଳି ବ୍ଲକ ଶାସନ ଆମ୍ବଗାଁ ଗ୍ରାମ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ଆନୁକୂଲ୍ୟରେ ରାଜ୍ୟ ସରକାରଙ୍କ ପ୍ରୟାସ ଦ୍ୱାରା ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ସହ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା କୃଷି ବିପଣନ ଉପଦେଷ୍ଟା ସୁରେନ୍ଦ୍ର ପ୍ରଧାନ, 68 ଜୋନ୍ ଜିଲ୍ଲା ପରିଷଦ ଏ ସୁଦର୍ଶନ, 69 ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ପ୍ରୀତି ସାହୁ, 69 ଜିଲ୍ଲା ପରିଷଦ ପ୍ରତିନିଧି ବି ଶଙ୍କର, ଶାସନ ଆମ୍ବଗାଁ ସରପଞ୍ଚ ଜନାର୍ଦ୍ଦନ ସେଠୀ, ବିଡିଓ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, ଶାସନ ଆମ୍ବଗାଁ ସମାଜସେବୀ ନୀଳାଞ୍ଚଳ ପାଢ଼ୀ ଏବଂ ଏ ତ୍ରିପତି ବାଲାଜୀ ପାତ୍ର, ପୋଚଳିମା ସରପଞ୍ଚ ରଶ୍ମିତା ଦାସ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ଉପରେ ଲୋକଙ୍କୁ ସଚେତନତା କରାଯାଇଥିଲା। ଏହାସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଆଖପାଖ ଅଞ୍ଚଳର ସରପଞ୍ଚ, ଗ୍ରାମବାସୀ ଉପସ୍ଥିତ ଥିଲେ। ଶଙ୍କର ନାୟକ, news today Odia.
ସ୍ତରୀୟ ସଚେତନତା ଶିବିର ହେଉଛି, ସେଥିରେ ଯୋଗଦାନ କରିଥିବାରୁ, ଏତେ ଭବ୍ୟ ସମାରୋହ ଆପଣମାନେ ଆୟୋଜନ କରିଛନ୍ତି, ସେଥିପାଇଁ ଏହି ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ PRI ମେମ୍ବର୍ସମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ମୁଁ ଶାସନାମଙ୍ଗା ସରପଞ୍ଚ। ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଅନୁଯାୟୀ ଓଡ଼ିଶା ସରକାରଙ୍କର କିମ୍ବା 5T ସଚିବ ମାଧ୍ୟମରେ ଯାହା ଆମ ଓଡ଼ିଶା ସରକାରଙ୍କ ଯୋଜନା ଯାକ ରହିଛି, ଆମର ସେଇ ଯୋଜନା ଉପରେ ସଚେତନ ଶିବିର ଆମର ଅନୁଷ୍ଠିତ ହୋଇଛି। ଆଉ ସବୁ ଲୋକଙ୍କ ଦ୍ୱାରା ଲୋକଙ୍କ ପାଖରେ ଆମେ ପହଞ୍ଚେଇବା ସରକାରଙ୍କର ଯୋଜନା, ସେଗୁଡ଼ିକ ଉପରେ ଏଇ ପ୍ରୋଗ୍ରାମକୁ ଆମେ କରିଛୁ। ଓଡ଼ିଶା ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ଯୋଜନା ରହିଛି, 16ଟି ଯୋଜନା ରହିଛି, ମମତା ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ନବୀନ କାର୍ଡ଼ ପ୍ଲସ୍ ମନ୍ଦିର ଗୁଡ଼ିକର ଯେଉଁ ରୂପାନ୍ତରୀକରଣ, ବିଭିନ୍ନ ପ୍ରକାର ଯେଉଁ ଯୋଜନା ଗୁଡ଼ିକୁ ଆମେ ଆଜି ଉପସ୍ଥାପନ କରି ଲୋକଙ୍କ ପାଖରେ ପହଞ୍ଚାଇକିରି ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଅନୁଯାୟୀ ତ ଚାଲିଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁସାରେ ଗୋଟେ ପରେ ଗୋଟେ ଆମର ଆସୁଛନ୍ତି, ଆସିକି ସମସ୍ତଙ୍କୁ ଆମେ ସମ୍ମାନ
କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି।
ସଚେତନ କରାଯାଉଛି।
ମୋ ନାଁ ଏ ସୁଦର୍ଶନ। ମୁଁ 68 ନମ୍ବର ଜୋନର ଜିଲ୍ଲା ପରିଷଦ ସଦସ୍ୟ, ହିନ୍ଦୁ ପଞ୍ଚାୟତ ସମିତି। ଆଜି ଶାସନ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଅନୁଷ୍ଠିତ ହୋଇଛି, ଏହି ଶିବିରରେ 1500ରୁ 2000 ଲୋକ ଜମା ହୋଇଛନ୍ତି। ଆଜି ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୋଜନା ଯାହା ଅଛି, ସେ ଯୋଜନା ବିଷୟ ନେଇ ଆଜି ସବୁ ଆଲୋକପାତ କରାହବ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ରୁରାଲ ୱାଟର ସପ୍ଲାଇ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରୂପାନ୍ତରୀକରଣ, ହାଇସ୍କୁଲ, କଲେଜ, ପ୍ରାଥମିକ ବିଦ୍ୟାଳୟ, ରୁରାଲ ପାର୍କ, ଆଦର୍ଶ ବନ୍ଧ, ଏଇସବୁ ଗ୍ରାମାଞ୍ଚଳରେ ହୋଇଛି, ସେଇ ସବୁ ସଚେତନ କରାହବ। ଆଉ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ BSKY card କରିଛନ୍ତି, ସେ BS card କଥା ମଧ୍ୟ ଲୋକମାନଙ୍କୁ ଅବଗତ କରାଯିବ। ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା, ବାପାମାନଙ୍କ ପାଇଁ 6 ଲକ୍ଷ, 5 ଲକ୍ଷ।